ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ SECC ଲିଷ୍ଟଟି କେମିତି ଚେକ୍ କରାଯାଇଥାଏ ବା SECC ଲିଷ୍ଟରେ ଆପଣଙ୍କର ନାମ ଅଛି ନା ନାହିଁ, ତାହା କେମିତି ଚେକ୍ କରାଯାଇଥାଏ। ତ ଏଠାରେ ଦୁଇଟି SECC list ଦେଖାଯାଇଥାଏ। ପ୍ରଥମଟି ହେଉଛି PM ଆବାସ ଯୋଜନାରେ। ଯଦି PM ଆବାସ ଯୋଜନାର SECC ଲିଷ୍ଟରେ ଆପଣଙ୍କର ନାମଟି ଅଛି, ତାହେଲେ ତ ଆପଣଙ୍କୁ PM ଆବାସ ଯୋଜନାରେ ଗୋଟିଏ ଘର ମିଳିଯିବ। ଆଉ ଗୋଟିଏ ହେଉଛି ଯାହାକି ଜନଗଣନା ଅନୁସାରେ। ତ ଜନଗଣନା 2011 ଜନଗଣନା ଅନୁସାରେ SECC ଲିଷ୍ଟରେ ଯଦି ଆପଣଙ୍କର ନାମଟି ଅଛି, ତାହେଲେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ଦେଖିପାରିବେ। ଯଦି 2011 ଜନଗଣନା ଅନୁସାରେ ଆପଣଙ୍କର ଫ୍ୟାମିଲିଟି SECC ଲିଷ୍ଟରେ ଆଡ଼୍ ହୋଇନାହିଁ, ତାହା ମଧ୍ୟ ଆପଣ ନେକ୍ସଟ ଜନଗଣନାରେ ତାହାକୁ ଆଡ଼୍ କରାଇ ପାରିବେ। ତ କେମିତି ଚେକ୍ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ପ୍ରଥମଟି ହେଉଛି PM ଆବାସ ଯୋଜନାର SECC list, ଯେଉଁମାନଙ୍କୁ କି ଘର ମିଳିବ। ତ ପ୍ରଥମେ ଆପଣ କ'ଣ କରିବେ? ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହାର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଏହି ୱେବସାଇଟ୍ଟିକୁ ଓପନ୍ କରିନେବେ। ତ ଦେଖନ୍ତୁ, ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରେ ଆପଣଙ୍କୁ ପ୍ରଥମେ ଆବାସ ସଫ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆବାସ ସଫ୍ଟ ଉପରେ କ୍ଲିକ୍ କଲା ପରେ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ପୁରାପୁରି ତଳରେ ଅଛି H ନମ୍ବରରେ। ତ ଦେଖନ୍ତୁ, ସୋସିଆଲ ଅଡ଼ିଟ୍ ରିପୋର୍ଟ, ତାପରେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍ ଦିଆଯାଇଛି। ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମେ ସିଲେକ୍ସନ୍ ଫିଲ୍ଟର ଦିଆଯାଇଛି। ତ ପ୍ରଥମେ ସିଲେକ୍ଟ, ଆପଣ ଯାହାକି ନିଜର ଷ୍ଟେଟ୍ଟିକୁ ବାଛି ନେବେ। ତ ଏଠାରୁ ମୁଁ ଓଡ଼ିଶାଟିକୁ ବାଛି ନେଉଛି। ତ ଓଡ଼ିଶାଟିକୁ ବାଛି ସାରିଲା ପରେ ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟଟି ବାଛିବାକୁ ପଡ଼ିବ। ତ ଏଠାରେ ଯାହାକି ଡିଷ୍ଟ୍ରିକ୍ଟଟି ବାଛି ନିଅନ୍ତୁ। ତ ଏଠାରେ ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ବାଛି ନେଉଛି। ତାପରେ ଦେଖନ୍ତୁ, ଏଠାରେ ତାପରେ ଆପଣଙ୍କୁ ବ୍ଲକଟି ବାଛିବାକୁ ପଡ଼ିବ। ତ ଆପଣ ନିଜର ବ୍ଲକଟିକୁ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଦେଇଛି ଯାହାକି ପଞ୍ଚାୟତ। ତ ଆପଣ ନିଜର ପଞ୍ଚାୟତଟିକୁ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସ୍କିମ୍ଟିକୁ ବାଛିବାକୁ, କେଉଁ ମସିହାର ଦେଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠାରେ 2020-21ର ଦେଖାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 21-22ର ଆସିନାହିଁ। ତ 2020-21 ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ସ୍କିମ୍। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରିଦେଉଛି। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ ଯାହାକି କ୍ୟାପଚା ଦିଆଯିବ। ତ ଏଠାରୁ ଆପଣଙ୍କୁ ଯାହାକି କ୍ୟାପଚାଟିକୁ ଫିଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ଦେଖନ୍ତୁ, ଯାହାକି 922449। ତ ଏଠି ଯାହାକି ଆପଣଙ୍କୁ ଏଭଳି ଦେବାକୁ ପଡ଼ିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ଦେଖାଉଛି ବେନିଫିସିଆରୀ, ଫାଦର, ସ୍ପାଉସ୍ ନେମ୍। ତାପରେ ଦେଖନ୍ତୁ, ଏଠାରେ ସ୍କିମ୍ ନେମ୍ ଦେଇଛି, ଦେଖିପାରୁଥିବେ, ଯାହାକି PMAYG 2021, 2021। ଏଠାରୁ ଆପଣ ଦେଖିପାରୁଥିବେ, ଯାହାକି 2020 ଦେଇଛି। ତ ଏମାନଙ୍କୁ ଯାହାକି ଆବାସ ଯୋଜନାଟି ମିଳିଅଛି। ତ ଏଠାରୁ ଆପଣ କେମିତି ଦେଖିପାରିବେ ଯେ ଫ୍ୟାମିଲି ମେମ୍ବର ଗୁଡ଼ିକ ତାଙ୍କ ଭିତରେ କେତେ ଅଛନ୍ତି ବା ଆପଣଙ୍କର ଯାହାକି ଏହି SECCରେ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି? ତ ସେଥିପାଇଁ ଦେଖନ୍ତୁ, ଏଠାରେ OR ଦିଆଯାଇଛି। ORକୁ ଛାଡ଼ିକି ଯେଉଁ ନମ୍ବରଟି ଅଛି, ତାହାକୁ କପି କରିନେବେ। ତ ଦେଖନ୍ତୁ, ଏଠାରେ 7 ଡିଜିଟ୍ର ନମ୍ବରଟି ଅଛି, ଏହାକୁ କପି କରିନେବେ। କପି କରିସାରିଲା ପରେ କ'ଣ କରିବେ? ପୁଣି ଥରେ ସେହି ଆବାସ ଯୋଜନାର ୱେବସାଇଟ୍ଟିକୁ ଚାଲି ଆସିବେ। ତ ଦେଖନ୍ତୁ, ଆସି ସାରିଲା ପରେ ପୁଣି ଥରେ ଯିବେ ଆଣ୍ଡ ଏଠାରେ ଆପଣଙ୍କୁ ଦେଖାଯିବ ସ୍କେଚ୍ ହୋଲ୍ଡର୍ସ। ତ ଏହାରି ଉପରେ କ୍ଲିକ୍ କରିଦେବେ। ସ୍କେଚ୍ ହୋଲ୍ଡର୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ SECC family members details ଦେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଏଠି ଯାହାକି ଷ୍ଟେଟ୍ଟିକୁ ବାଛି ନେବେ। ତ ଯେଉଁ ଲୋକଙ୍କର ଦେଖିବାକୁ ଚାହୁଁଥିବେ, ତାର ସେ ନମ୍ବରଟିକୁ, ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆଣିଥିବେ କପି କରିକି। ତାପରେ ଏଠାରେ ଓଡ଼ିଶାଟିକୁ ବାଛି ନେବା। ତାପରେ ଦେଖନ୍ତୁ, ଏଣ୍ଟର ID ବା PMAYDI। ତ ସେହି ୟୁନିକ୍ IDଟିକୁ ଏଠାରୁ ଆମେ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, ଗେଟ୍ ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସଟି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ନେମ୍ ଆସିଯାଇଛି। ତାପରେ ଦେଖନ୍ତୁ, father's name, mother's name, date of birth, relation ଏଠାରେ ଦିଆଯାଇଛି। ତ ଏଠାରୁ ଆପଣ ଦେଖିପାରୁଥିବେ, ଏ ହେଉଛି ଯାହାକି SECC family ମେମ୍ବର୍ସର ଯାହାକି ଡିଟେଲ୍ସ। ତ ଏଠାରୁ ଆପଣ ଦେଖିପାରିବେ। ତ ଏଠାରୁ ଯାହାକି ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଥିଲେ କରିପାରିବେ, କିମ୍ବା ଯାହାକି ଆପଣ ପ୍ରିଣ୍ଟ କରିବାକୁ ଚାହୁଁଥିଲେ ପ୍ରିଣ୍ଟ କରିପାରିବେ। ଯଦି ଆପଣ ନିଜର SECC ଫୁଲ୍ ଲିଷ୍ଟଟି ଦେଖିବାକୁ ଚାହୁଁଥିଲେ, ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ ଆଣ୍ଡ ସେଠାରେ ଆପଣ ଯାହାକି ଆପଣଙ୍କର ନାମ ଅଛି ନା ନାହିଁ, ସେଠାରୁ ଆପଣ ଯାହାକି ଖୋଜିକି ଆପଣ ପାଇପାରିବେ ବା ଆପଣ ପଚାରିକି ସେଠାରେ ଦେଖିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଜାଣିନେବା ଯେ ଯାହାକି ଜନଗଣନା ଅନୁସାରେ SECC ଲିଷ୍ଟଟି କେମିତି ଦେଖାଯାଇଥାଏ। ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ପ୍ରଥମେ ଆପଣ ଯାହାକି ନିଜର ରାଜ୍ୟ ଓଡ଼ିଶାଟିକୁ ବାଛି ନେବେ। ତ ଦେଖନ୍ତୁ, ଏଠାରେ ମୁଁ ଓଡ଼ିଶାଟିକୁ ବାଛି ନେଉଛି। ତ ଏଠାରେ ଓଡ଼ିଶାଟିକୁ ବାଛି ନେବା, ଓଡ଼ିଶା।
ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ତ ମୁଁ ଏଠାରେ ଯାହାକି ସମ୍ବଲପୁର କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣଙ୍କୁ ଯାହାକି ବାଛିବାକୁ ପଡ଼ିବ। ତାପରେ ଏଠାରେ ବ୍ଲକ୍, ତ ବ୍ଲକ୍ ଏଠାରେ ମୁଁ କରିଦେଉଛି। ତ ଦେଖନ୍ତୁ ରେଙ୍ଗାଲି। ତାପରେ ଦେଖନ୍ତୁ ଏଠାରେ ପଞ୍ଚାୟତ, ତ ଏଠାରେ ପଞ୍ଚାୟତଟିକୁ ମଧ୍ୟ ମୁଁ ବାଛି ନେଉଛି ଖିଣ୍ଡା। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠାରେ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣଙ୍କର ଯାହାକି 2011 ଜନଗଣନା ଅନୁସାରେ ଦେଖିପାରୁଥିବେ, MGNREGA list ଦେଖିପାରୁଥିବେ, ଯାହାକି ଫର୍ IPPE 2 ଏଠାରୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରୁ ଆପଣ ଦେଖିପାରିବେ। ତ ଏଠାରେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର, ତାପରେ ଆପଣଙ୍କର ନେମ୍, ତାପରେ ୟୁନିକ୍ ID, family ID ଏଠାରୁ ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ, ଏଠାରେ ଯାହାକି ଆପଣ ଜନଗଣନା ଅନୁସାରେ ଏଠାରୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ SECC ଲିଷ୍ଟଟି ଚେକ୍ କରିପାରିବେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ଆପଣମାନେ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।